ସତ କହିବି।
ମଧୁରଗଣ୍ଡ ସମବାୟ ସମିତିରେ ଧାନ କିଣାକୁ ନେଇ ନାହିଁ ନଥିବା ଅସୁବିଧା, ସଙ୍ଗୀନ ଅଭିଯୋଗ ସିଧାସଳଖ ଆସୁଛି ପ୍ରେସିଡେଣ୍ଟଙ୍କ ନାଁରେ ଏବଂ ସେକ୍ରେଟାରୀଙ୍କ ନାଁରେ ସିଧାସଳଖ ଅଭିଯୋଗ କରୁଛନ୍ତି। ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ କରିବାକୁ ଆସୁଛି, ପଚାରୁଛି, କିନ୍ତୁ ପ୍ରତିକ୍ରିୟା ମିଳିବ କି ନାହିଁ ତା ତ ବଡ଼ କଥା। ସାର୍, କ'ଣ କହିବେ, ଆପଣଙ୍କ ସାମ୍ନାରେ ଏଭଳିଆ ଏକ ସଙ୍ଗୀନ ଅଭିଯୋଗ ଆସୁଛି?
ଅଭିଯୋଗ ଲୋକ କରୁଛନ୍ତି, କାଗଜ ଦେଖିଲେ ଯାହା କରିବା ଆଉ।
ନାଇଁ, ଯେଉଁ ଆପଣ ନେଉଛନ୍ତି ଚେକ୍ରେ ପଇସା ପକାଉନାହାନ୍ତି, ଚେକ୍ରେ ସାଇନ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଅଭିଯୋଗ।
କୋଉଦିନ ଯାଇଥିଲି ତମ ଘରକୁ ଚେକ୍ ପାଇଁ?
ଯାଇଛନ୍ତି ଆପଣ ପିଅନ।
ତମ ପାଖରେ ବହି ନଥିଲା, ଚେକ୍ ଦସ୍ତଖତ କଲ କୋଉଠି?
ବହି ନାହିଁ।
ଆଉ?
ବହି ଆପଣ ଅଫିସରେ।
ଆମ ଅଫିସରେ କାହିଁ ବହି ରଖିଛ?
ଏବେ ବି ବହି ଅଛି।
ଆମ ଅଫିସରେ କାହିଁ ରଖିଛ? ତମେ ଏବେ ପିଟି ଏବେ ବା ଦେଇଛନ୍ତି।
ମୋର କଣ ଟ୍ରଙ୍କ ନାହିଁ?
ସାର୍, ଆପଣଙ୍କ ଅଫିସରେ ଶହ ଶହ ବହି ଅଛି, ଆମେ ଦେଖିକି ଆସିଛୁ। ଆ ବିଷୟରେ କ'ଣ କହିବେ? ସାଧାରଣ ଜନତାକୁ କାହିଁ ବହି?
ହଁ, ଆମର ବହି ଯେତେବେଳେ ଆମର କଲେକ୍ସନ ହେଉଛି, କଲେକ୍ସନ ପରେ ଅନଲାଇନରେ ଆମେ ତାକୁ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କରିସାରିଲା ପରେ ଛାଇଁ ବାଣ୍ଟିବୁ ଯେମିତି ବାଣ୍ଟିଥିଲୁ।
ବ୍ୟାଙ୍କକୁ ବହି ନେଇକିରି ଯିବେ, ବ୍ୟାଙ୍କ ସାଙ୍ଗେ ସାଙ୍ଗେ କରିକିରି ଦବ। ଆପଣ ତାକୁ ମାସ ମାସ, ବର୍ଷ ବର୍ଷ ଧରି ରଖିବାର ଉଦ୍ଦେଶ୍ୟ କଣ?
ମାସ ନୁହଁ, ଆମର ପ୍ରତି ଯେଉଁ 7 ଦିନରେ ଆମେ ଯେତିକି ବହି ଯାଉଛି ସେତିକି ବହି ଆମେ ଦଉଛୁ। ପୁଣି
7 ଦିନରେ ଶହ ଶହ ବହି ଆସୁଛି, 7 ଦିନରେ।
ଯେତିକି ଆମର ଯାଉଛି,
ଯେତିକି ଆପଣ ପାରିବେ ସେତିକି ରଖିବା କଥା। ଶହ ଶହ ବହି କାହିଁକି ରଖୁଛନ୍ତି?
ଶହ ଶହ କାହିଁ ରଖିବୁ?
6 ମାସ ହେଲା ବହି
ଆମେ ଆଉ ବହିରେ ଏଣ୍ଟ୍ରି କରିବୁ ନା।
ଆପଣଙ୍କ ସାମ୍ନାରେ ଅଭିଯୋଗ କରୁଛନ୍ତି ଯେ ବ୍ଲାଙ୍କ ଚେକ୍ରେ ଆପଣ ସିଗ୍ନେଚର।
ମାସ ହେଲା ବହି ମୁଁ ପାଇନି।
ତମେ କେବେ ଦେଇଥିଲ? ବ୍ଲାଙ୍କ କିଏ ନେଉଛି ସିଗ୍ନେଚର?
ଆପଣଙ୍କ ପିଅନ, ଆପଣଙ୍କ ପିଅନ।
କିଏ ଆଣୁଛନ୍ତି?
ବାବାଜୀ। ବାବାଜୀ ସ୍ୱାଇଁ।
ସେ କଣ କେତେବେଳେ ଆଣିଥିବେ?
ନାଇଁ, କେତେବେଳେ ନୁହଁ, 6 ମାସ ଆଗରୁ ନେଲାଣି।
ସେଟା ଆଗରେ ହୁଏ, ଆଗରୁ ତ ସେଟା ହୁଏ।
ତାହେଲେ ହୁଏ, ଦୁର୍ନୀତି ହୁଏ।
ହଁ।
ଆଗରୁ ଏମିତି ଆମର ଆଗରୁ ଆମର ଏମିତି ଆମେ ଆଡଜଷ୍ଟମେଣ୍ଟ କରୁ, ଲୋକଙ୍କୁ ଆଣିବୁ, ନେଇ ବୁଝଉ, ପୁଣି ବହି ଧରଉ।
ଦୁର୍ନୀତି କରିକିରି ଆଡଜଷ୍ଟ କରିକିରି ବୁଝାନ୍ତି।
ବୁଝାନ୍ତି।
ଦୁର୍ନୀତି କରି ଆଡଜଷ୍ଟ କରି କଣ ଆପଣ କଣ କହିବାକୁ କଣ ଚାହୁଁଛନ୍ତି?
ଆଡଜଷ୍ଟ କଣ?
ଆଜି ଯେମିତି ତାଙ୍କର ଲୋନ୍ ଯେମିତି ସେ ପିଟି କହୁଛନ୍ତି, ସେଇଟା ଆମେ କଲେକ୍ସନ ପିଟି କିଛି ନାହିଁ।
ନିୟମ ଅଛି ଆଡଜଷ୍ଟ?
ବ୍ୟାଙ୍କର ସୋସାଇଟିର ନିୟମ।
ସୋସାଇଟିର ନିୟମ ଅଛି ଆଡଜଷ୍ଟ ଆଜ୍ଞା?
ପିଟି ନାହିଁ ଆପଣ, ପିଟି ନାହିଁ, ଆପଣ ଚେକ୍ କାହିଁ ନେଉଛନ୍ତି?
Adjust ଟା କଣ?
ସେ କଲେକ୍ସନ ବା।
କଲେକ୍ସନ ଆଡଜଷ୍ଟଟା କଣ?
ସେ କଲେକ୍ସନ ଆଣିବୁ।
କଲେକ୍ସନ ଯେତେବେଳେ ସରକାରଙ୍କର ଇଏରେ ଆଡଜଷ୍ଟ।
ଠିକ ଅଛି। ଆପଣ ରଖନ୍ତୁ, ରଖନ୍ତୁ, ରଖନ୍ତୁ। ଆଉ ମୁଁ ଆଉ କିଛି କହିପାରିବି? ମୁଁ ଯେତିକି କହିଲି ସେତିକି।
ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ ସେକ୍ରେଟାରୀ ମହାଶୟ ରଖନ୍ତୁ ରଖନ୍ତୁ, ଗଣମାଧ୍ୟମକୁ ଏତେ ଭୟ କାହିଁକି? କୋଶ୍ଚିନ୍ ଯେତେବେଳେ ଗଣମାଧ୍ୟମ କରୁଛି, ଗଣମାଧ୍ୟମକୁ ଭୟ କାହିଁକି? ସାମ୍ନାକୁ ଆସିବାର ଅଛି। ଦୁର୍ନୀତି ଆଡଜଷ୍ଟ କ'ଣ? ଆଡଜଷ୍ଟର ଉତ୍ତର କ'ଣ? କିଏ ଦେବ? ଯେତେବେଳେ ଆମେ ଗ୍ରାମରେ ପହଞ୍ଚିକିରି ଚାଷୀଙ୍କ ଠଉଁ ସିଧାସଳଖ ଅଭିଯୋଗ ନେଇଛୁ ଯେ 5 କିଲୋରୁ 15 କିଲୋ ପର୍ଯ୍ୟନ୍ତ ଧାନ ବି ମଧ୍ୟ କଟାଯାଉଛି। ଏ କେତେ ଜୋର ଠିକ୍, କେତେ ଜୋର ଭୁଲ, ବିଚାରକୁ ଗଲେ ଜଣାପଡ଼ିବ। ଚାଷୀଙ୍କ ମୁହଁରୁ ଆମେ ଯାହା ଅଭିଯୋଗ ଶୁଣିଛୁ, କିନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବାକୁ ପ୍ରଥମ ମନା କରିଥିଲେ। ତାପରେ ଆମେ ପ୍ରତିକ୍ରିୟା ନେଲା ସାମ୍ନାରେ ଯେତେବେଳେ ଚାଷୀ ହୋହାଲ୍ଲା କରୁଛି, ସେତେବେଳେ କହୁଛନ୍ତି ସିଧାସଳଖ ପ୍ରେସିଡେଣ୍ଟ ଯେ ଆଡଜଷ୍ଟଟା କ'ଣ, ଆଡଜଷ୍ଟଟା କ'ଣ, ଆର ଉତ୍ତର କିଏ ଦେବେ? କିନ୍ତୁ ଚାଷୀ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବାକୁ ପ୍ରଥମ ମନା କରିଥିଲେ। ତାପରେ ଆମେ ପ୍ରତିକ୍ରିୟା ନେଲା ସାମ୍ନାରେ ଯେତେବେଳେ ଚାଷୀ ହୋହାଲ୍ଲା କରୁଛି, ସେତେବେଳେ କହୁଛନ୍ତି ସିଧାସଳଖ ପ୍ରେସିଡେଣ୍ଟ ଯେ ଆଡଜଷ୍ଟଟା କ'ଣ, ଆଡଜଷ୍ଟଟା କ'ଣ, ଆର ଉତ୍ତର କିଏ ଦେବେ? କିନ୍ତୁ ଚାଷୀ ମଧ୍ୟ ଜିଲ୍ଲାପାଳଙ୍କୁ ଏବଂ ସିଆର୍ସିଉ ପାଖରେ ବି ଅଭିଯୋଗ ହେଇଛି। ସିଆର୍ସିଉ ଆକୁ ବି ମଧ୍ୟ ଗୁରୁତର ସହ ନେବାର ଆବଶ୍ୟକ ଅଛି। ନହେଲେ ସାଧାରଣ ଗୋଟିଏ ଗରିବ ଚାଷୀ ଆଗାମୀ ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେବ। ଯେତେବେଳେ ସରକାର କରୁଛନ୍ତି ଯୋଜନା ଉପରେ ଯୋଜନା ଚାଷୀଙ୍କ ପାଇଁ, କିନ୍ତୁ ଏଠି ବାସ୍ତବରେ ଯୋଜନା କ'ଣ ହେଉଛି? ପୁଣି ଖୋଦ୍ କହିବାକୁ ଗଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଅଛନ୍ତି, ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଏମିତି ଘଟଣା ହୁଏ, ତେବେ ଆଗାମୀ ଦିନରେ ଦେଖିବାର ଅଛି ସାରା ଓଡ଼ିଶାରେ କ'ଣ ରହୁଛି ନା ଏମାନେ ଏକ ଚୁଚକ୍ରାନ୍ତ କରିକିରି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ସୋସାଇଟି ସେକ୍ରେଟାରୀ ମାନେ ବଦନାମ କରିବା ପାଇଁ ଏକ ଚାଲ ଚଲେଇନାହାନ୍ତି ତ ଦେଖିବାର ବାକି ରହିଲା। ଆ ଉପରେ ସମବାୟ ସମିତି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।